ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆପଣମାନେ ଜାଣିପାରିଥିଲେ ନୌକା ସଞ୍ଚାଳନ ଆସନର ଉପଯୋଗିତା। ଆଶା ଯେ ଆପଣମାନେ ସେ ଆସନ ନିଶ୍ଚୟ କରିବାକୁ ଚେଷ୍ଟା କରିବେ, କାହିଁକି ନା ଆପଣଙ୍କର ମେରୁଦଣ୍ଡ ଜନିତ ସମସ୍ୟା ଅନେକର ରହୁଛି। ପୁଣି ଆଜିକାଲି ଆମେ ଭଲ ଦେଖାଯିବା ପାଇଁ, ସୁନ୍ଦର ଦେଖାଯିବା ପାଇଁ ଅନେକ ଉପାୟ ଅବଲମ୍ବନ କରୁଛେ, କିନ୍ତୁ ଛୋଟିଆ କଥା ଯାହାକୁ ଆମେ ଯଦି କରିବା ଅନେକ ସମସ୍ୟାରୁ ମୁକ୍ତି ମିଳିପାରିବ, ମାନେ ନିଦ ବି ଭଲସେ ହେବ। ତେବେ ଏମିତି ଅନେକ କଥା ଅଛି ଯାହା ଆମେ ଜାଣିନେ, ହୁଏତ କରିଲେ ଆମ ଜୀବନରେ ପରିବର୍ତ୍ତନ ଆସିବ। ସେସବୁ ଜାଣିବାକୁ ହେଲେ ପ୍ରଥମେ ସ୍ୱାଗତ କରିବାକୁ ପଡ଼ିବ ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଯେମିତିକି ଗତ ଅଧ୍ୟାୟରେ ଆପଣ କହୁଥିଲେ ନୌକା ସଞ୍ଚାଳନ ଆସନର ଉପଯୋଗିତା କ'ଣ, ତା ସହିତ ପୁଣି ଦର୍ଶକଙ୍କର ଯେମିତିକି ପ୍ରଶ୍ନ ଥିଲା ଯେ ଜେନେରାଲି ବୟସ କମ୍ ଥାଇକି ମଧ୍ୟ ପିଲାମାନେ ଆକ୍ଟିଭ ରୁହନ୍ତିନି, ତା ସହିତ ମେଦବହୁଳତା ହେଉ ବା ବିଭିନ୍ନ ସମସ୍ୟାକୁ ନେଇକି, ଆଜି କେଉଁ ବିଷୟରେ କଥା ଆରମ୍ଭ କରିବେ?
ପବନ ମୁକ୍ତାସନର ଚର୍ଚ୍ଚାକୁ ଆମେ ଆଗକୁ ଚାଲୁ ରଖିବା। ଯେମିତି ଆମେ ନୌକା ସଞ୍ଚାଳନ କଥା କହୁଥିଲେ, କିନ୍ତୁ ଚର୍ଚ୍ଚା ଭିତରେ ଆମେ ଗୋଟେ ସୀମିତ ସମୟ ଭିତରେ ଚର୍ଚ୍ଚା କରୁଛେ। ଏମିତି ଅନେକ କଥା ଅଛି, ଅନେକ ଉପକାରିତା ଅଛି, ଯାହାକୁ ଆମେ ବିସ୍ତୃତ ଭାବରେ ଚର୍ଚ୍ଚା କରୁନେ, ଯାହା ମୁଖ୍ୟ ତାକୁ ହିଁ ଚର୍ଚ୍ଚା କରୁଛେ। ତ ଯଦି ଉପକାରିତାକୁ ଚର୍ଚ୍ଚା କରାଯାଏ ତାହେଲେ ବୋଧହୁଏ ଲୋଭବଶତରେ ଯେ ହଁ ଇଏ ଆସନ କଲେ ଏତେ ଲାଭ ମିଳିବ, ତ ସମସ୍ତେ ନିଶ୍ଚିନ୍ତ କରିବେ। ତ ଆ ପାଇଁ ସବୁଠୁ ଭଲ ଉପାୟ ହେଉଛି ଯେ ପୁସ୍ତକର ଆଲୋଚନା କରିବା ବା ପ୍ରତ୍ୟକ୍ଷ ଯୋଗ ଗୁରୁ ବା ଯୋଗ ପ୍ରଶିକ୍ଷକଙ୍କ ସହିତ ଆଲୋଚନା କରିବା। ଆମେ କେବଳ ଚୁମ୍ବକରେ ଜଣାଇ ଦେଉଛେ ଯେ ଏଇ ଆସନ ଏଇ ଉପକାରିତା ଅଛି, ଯାହାକୁ ବିସ୍ତୃତ ଭାବରେ ବି ଜାଣିବାର ଆବଶ୍ୟକତା ଅଛି। ଏମିତି କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ ଯାହାର ସମାଧାନ ଯୋଗ ଆସନ ଦ୍ୱାରା ନ ହେଇପାରିବ। କିନ୍ତୁ କେବେ କେବେ ଆମେ କ'ଣ କରୁ ଯେ ସମୟ ଗଡ଼ିଗଲା ପରେ ଆମେ ଯୋଗ ଆରମ୍ଭ କରୁ। ତେଣୁ ଯେହେତୁ ଆ ପୂର୍ବ ଅଧ୍ୟାୟରେ ଆମେ ଚର୍ଚ୍ଚା କରୁଥିଲେ ତରୁଣଙ୍କୁ ନେଇ, ତରୁଣ ଅବସ୍ଥାକୁ ନେଇ, ତ ତରୁଣ ଅବସ୍ଥାରୁ ଯଦି ବାଲ୍ୟ ଅବସ୍ଥାରେ ବି ଆମେ କରେଇ ନ ପାରୁଛେ, ତାହେଲେ ତରୁଣ ଅବସ୍ଥାରୁ ନିଶ୍ଚିନ୍ତ ଭାବରେ ଯୋଗ ଅଭ୍ୟାସ କରେଇବା ଦରକାର। ଯେମିତି ଯେ physical movement and physical exercise ଆମ ଆଧ୍ୟାତ୍ମିକ ଜଗତରେ ଯେ ସବୁଠୁ ପ୍ରତିଷ୍ଠିତ, ସବୁଠୁ ଖ୍ୟାତସମ୍ପନ୍ନ, ଯାହାଙ୍କ ନାଁ ଧରିଲେ ବି ଆପେ ଆପେ ମୁଣ୍ଡ ନଇଯାଏ, ସ୍ୱାମୀ ବିବେକାନନ୍ଦଙ୍କର ଯାହା କନସେପ୍ଟ ବା ତାଙ୍କର ଯେଉଁ ଦିଗ୍ଦର୍ଶନ, ସେ ଦିଗ୍ଦର୍ଶନରେ ସେ କହିଛନ୍ତି ଯାହା କର ନ କର, ପିଲାମାନଙ୍କର ଯେଉଁ ପିଲା ବୟସ ବା ଯେତେବେଳେ ସେମାନେ ସେଲ୍ଫ କନସିୟସନେସ୍ ନିଜେ ଜାଣିବା ଶୁଣିବା ହେଉଛନ୍ତି 4 ବର୍ଷରୁ 5 ବର୍ଷ ଭିତରେ, ତାଠୁ 22 ବର୍ଷ ପର୍ଯ୍ୟନ୍ତ କିଛି କର ନ କର ଫୁଟବଲ ଖେଳ। କାରଣ ସେ ସମୟରେ ଫୁଟବଲର ଲୋକପ୍ରିୟତା ଥିଲା ଏବଂ ଖେଳ ହିସାବରେ ବହୁତ ଥିଲା। ତେଣୁ 4 ବର୍ଷରୁ 22 ବର୍ଷ ପର୍ଯ୍ୟନ୍ତ ଶାରୀରିକ ପରିଶ୍ରମ ନିହାତି ଆବଶ୍ୟକ। ଏବଂ ସେ ଶାରୀରିକ ପରିଶ୍ରମ ନୁହେଁ ଯେ ଆମେ କେବଳ ଶରୀରକୁ ଗୋଟେ ସୁଢଳ ଭାବରେ ଗଢ଼ିଦେବା ପାଇଁ ଜିମ୍ ଆଟେଣ୍ଡ କରିବା, ପୁଣି ସେଇ ବନ୍ଦ ଘର, ଏସି ପବନ ତାରି ଭିତରେ ରହିବା, ଯେ ମୁକ୍ତ ଆକାଶରେ ବ୍ୟାୟାମ କରିବା ଅର୍ଥ ଯେ ବାୟୁର ସଠିକ ନିୟମ ପାଳନ କରୁଥିବା ବାୟୁ ତାକୁ ଶରୀର ଭିତରେ ଆମେ ସମ୍ପୂର୍ଣ୍ଣ ଭାବରେ ସଞ୍ଚାଳିତ କରିପାରୁଥିବା। ତେଣୁ ମୁକ୍ତ ଆକାଶ ତଳେ, ମୁକ୍ତ ପରିବେଶରେ ଆମକୁ ଶରୀର ଚାଳନର ଆବଶ୍ୟକତା ଅଛି, ଯାହା ବର୍ତ୍ତମାନ ହେଇପାରୁନି। ଯେଉଁଥିପାଇଁ ମେଟ୍ରୋପଲିଟାନ ଇଏରେ ସବୁ ଆମେ ଦେଖୁଛେ ଯେ vitamin D, vitamin B12 deficiency, ବହୁ ଜାଗାରେ ସେଇ ଇମ୍ୟୁନାଇଜେସନ୍ ପ୍ରୋବ୍ଲେମ୍, ଯେଉଁଠି ଦେଖିଲେ ହରମୋନ୍ ଡିଜର୍ଡରନେସ୍, ଯେତେ ପ୍ରକାର ଶରୀର ଚାଳନ ନକରି ଯେତେ ପ୍ରକାର ଅସୁବିଧାର ସମ୍ମୁଖୀନ ହେଇପାରୁଛେ ସବୁ ପ୍ରକାର ଦେଖାଯାଉଛି ବର୍ତ୍ତମାନ। ତେଣୁ ଯେଉଁମାନେ ତରୁଣ ଅବସ୍ଥାରେ ଅଛନ୍ତି ଏବଂ ତରୁଣ ଦର୍ଶକ ଯଦି ଅଛନ୍ତି, ସେମାନେ ଏଇ ଅବସ୍ଥାରୁ ଯୋଗ ଶିକ୍ଷା କରିବା ଦରକାର, ଯୋଗ ଅଭ୍ୟାସ କରିବା ଦରକାର। ମୁଁ କହୁନି ଯେ ଯୋଗ କରି ଯୋଗୀ ହେବା ପାଇଁ, ଯାହା ଯେତିକି ଶରୀର ପାଇଁ ଆବଶ୍ୟକ ଅଛି ସେତିକି କରିବା ନିହାତି ଦରକାର। ଯଦି ଖେଳକୁଦ ପାଇଁ ସମୟ ମିଳୁନି, କାରଣ ବର୍ତ୍ତମାନ ଯାହା ବିଦ୍ୟାଳୟ ବା ମହାବିଦ୍ୟାଳୟମାନଙ୍କର ସମୟ ଯେଉଁ ପ୍ରକାର କରାଯାଇଛି ପାଠ ପଢ଼ିବାର, ସେ ପାଠ ପଢ଼ିବାର ସମୟ ଅନୁସାରେ ସେମାନେ ଖେଳିବା ପାଇଁ ସମୟ ପାଉନାହାନ୍ତି। ଧର ଗୋଟେ ପିଲାଟି ସକାଳ 7ଟାରୁ ଯାଉଛି, 3ଟା 3:30 ବେଳେ ଆସୁଛି, ନିଶ୍ଚିତ ଟାୟାର୍ଡ଼ନେସ୍ ଥିବ, ସେ ଶୋଇବାକୁ ଚାହିଁବ ବା କ'ଣ କରିବାକୁ ଚାହିଁବ, ଖେଳରେ ସେତିକି ଆଟେନସନ୍ ଦେଇପାରୁନାହିଁ ଓ ପାଠର ଭାର ବଢ଼ି ଚାଲିଛି। ତ ତା ଭିତରେ ଆମକୁ ଯଦି ସମ୍ପୂର୍ଣ୍ଣ ମୁକ୍ତ ବାୟୁ ବି ନ ପାଇଲେ, ଘରର ଛାତ ଉପରେ ହଉ, ଅଗଣାରେ ହଉ, ଦୁଆରେ ହଉ, ବାରିରେ ହଉ ବା ଗୋଟେ ଖୋଲା ଘରେ ଯୋଗ ଅଭ୍ୟାସ କରାଇବା ନିହାତି ଦରକାର। ଯୋଗ ଅଭ୍ୟାସ ଆମେ ପ୍ରାକ୍ ପ୍ରସ୍ତୁତିରେ ଯେଉଁ ପବନ ମୁକ୍ତାସନ କଥା କହିଲେ, ଯେ ପ୍ରାକ୍ ପ୍ରସ୍ତୁତି ବା ବ୍ୟାୟାମ, ଆମେ ତାକୁ ହିଁ କରିବା ନିହାତି ଦରକାର। ତ ତାକୁ କଲେ କ'ଣ ହେଉଛି ନା, ଯାହା ବର୍ତ୍ତମାନ ଆମେ ଚର୍ଚ୍ଚା କରୁଛେ ଶକ୍ତି ଚଳନ ବା ଶକ୍ତି ବନ୍ଧ ବା ଏନର୍ଜି ବ୍ଲକେଜ୍ ଗ୍ରୁପ୍, ଆମ ଭିତରେ ଶକ୍ତି କୌଣସି ପ୍ରକାର ବନ୍ଦ ହେବ ନାହିଁ ବା ଯେଉଁ ଚଳନ ଅଛି ସେ ଚଳନ ସମ୍ପୂର୍ଣ୍ଣ ଭାବରେ ଏବଂ ସଠିକ୍ ଭାବରେ ଆମ ଶରୀର ଭିତରେ ଚାଲିବ। ତ ଯେଉଁ ଜାଗାରେ ଏନର୍ଜି ବ୍ଲକେଜ୍ ହେଇଛି ସେ ବ୍ଲକେଜ୍ ଖୋଲିଯିବ। ଯେତେବେଳେ ଶକ୍ତି ଚଳନ ସଠିକ୍ ଭାବରେ ହେବ, ସେତେବେଳେ ଆମେ ନିଜକୁ ସୁଦୃଢ଼ ଭାବରେ ଶକ୍ତିଶାଳୀ ଭାବରେ ଗଢ଼ି ତୋଳିବା। ତେଣୁ ସେଇ ଦୃଷ୍ଟିକୋଣରୁ ଆମକୁ ମୁନି ଋଷିମାନେ ଯେତେବେଳେ ଶକ୍ତି ଚଳନ କଥା ଆସିଲା, ସେତେବେଳେ ଆମରି ସାମାଜିକ ରୀତିନୀତି ନିୟମକୁ ଦେଖି କିଛି କିଛି ଆମର ସାମାଜିକ କ୍ରିୟାକୁ ନେଇ ସେ ତିଆରି କଲେ ଶକ୍ତି ଚଳନ ଗ୍ରୁପ୍ ବା ଏଇ ପର୍ଯ୍ୟାୟରେ ଆମକୁ ଚର୍ଚ୍ଚା କଲେ ଯାହା ଯାହା ନିତ୍ୟ ନୈମିତ୍ୟ ଆମେ କରୁଛେ, କିନ୍ତୁ ସେ କାମଟି କ'ଣ କରୁଛେ ଆମେ ସବୁଦିନ କରୁନେ। କିନ୍ତୁ କହିଲେ ନାହିଁ, ସବୁଦିନ ଏ କାର୍ଯ୍ୟର ଆବଶ୍ୟକତା ଅଛି, ତ ସବୁଦିନ କରିବାକୁ ପଡ଼ିବ। ଯେମିତି ରଜ ଆକର୍ଷଣ କଥା କହିଲେ, ନୌକା ଚାଳନ କଥା, ନୌକା ସଞ୍ଚାଳନ କଥା କହିଲେ, ଏସବୁ ଆମେ ସବୁଦିନ କରୁଛେ, କିନ୍ତୁ ସବୁଦିନ ସମାନୁପାତରେ କରୁନେ ବା ସବୁଦିନ କରିବାକୁ ପଡ଼ୁନି। ସପ୍ତାହରେ ଥରେ କରିଦେଲୁ, ତାପରେ ହୁଏତ ଆଉ କରିବାକୁ ନ ପଡ଼ିପାରେ। କିନ୍ତୁ ଶକ୍ତିକୁ ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ଶରୀରରେ ଚଳନ କରିବା ପାଇଁ ଚାହୁଁଛେ, ତାହେଲେ ଏସବୁ କ୍ରିୟାକୁ ଆମକୁ ସବୁଦିନ କରିବାକୁ ପଡ଼ିବ। ତ ଏଇ ତର୍କ ବା ଏଇ ନ୍ୟାୟକୁ ନେଇ ଆମର ଯେଉଁ ପର୍ଯ୍ୟାୟକୁ ଆଲୋଚନା କରିବା, ସେ ଆସନର ନାଁ କହିଲେ କାଷ୍ଠା ତକାସନ। ଯେ କ'ଣ ଏମିତି ଗୋଟେ ଆସନ, ତା ନାଁ ବି ଆମ ଭିତରେ ପଶିଲା ବେଳକୁ ଆମେ ତ ବ୍ୟାଖ୍ୟା କରିପାରୁନେ। ଗୋଟେ ସାଧାରଣ କ୍ରିୟା ଆମେ ଗ୍ରାହସ୍ଥ ଜୀବନରେ କରୁଥିଲେ ଯେ ଆମକୁ ଜାଳେଣୀ ଦରକାର
ଆଜ୍ଞା
ରୋଷେଇ ପାଇଁ, ଏବଂ ସେ ଜାଳେଣୀ ପାଇଁ ସେତେବେଳେ ଗ୍ୟାସ୍ ନଥିଲା ବା ହିଟର, ଚୁଲି, ଯେଉଁ ବର୍ତ୍ତମାନ ଅତ୍ୟାଧୁନିକ ସାମଗ୍ରୀ ସେସବୁ ନଥିଲା।
ହୁଁ
ସେତେବେଳେ କାଠ ହିଁ ଆମର ଗୋଟେ ମୁଖ୍ୟ ସ୍ରୋତ ଥିଲା ଉର୍ଜାର ବା ଶକ୍ତିର ବା ଜାଳେଣୀର। ତ ସେ କାଠକୁ କ'ଣ କରୁଥିଲେ ଯେ ଆମର ବ୍ୟବହାର କରିବା ପାଇଁ ଯେତିକି ଯେତିକି ବଡ଼ ଦରକାର ଆମେ ତାକୁ କାଟୁଥିଲେ।
ହୁଁ
ସେଇ ହିସାବରେ ଆମେ କାଟି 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 ତାକୁ ରଖୁଥିଲେ ବ୍ୟବହାର କରିବା ପାଇଁ। ସେ ଯେଉଁ କାଟିବାର ପ୍ରକ୍ରିୟାକୁ ତାକୁ ଆମେ କହିଲେ ଯେ କାଷ୍ଠା ତକା ଆସନ। ଯେ ଯେଉଁ ଆସନରେ କାଠ ଦିଆଯିବ ସେଇ ଆସନ ଉପଯୋଗୀ ତାର ମାତ୍ରା ଯେତିକି ହେବା କଥା ତାକୁ ସେଇ କାଠକୁ ସେତିକି ବଡ଼ ବଡ଼ କରି କାଟିବା। ତ ତାକୁ କାଟିବା ଦ୍ୱାରା କ'ଣ ହୁଏ ନା ଯେଉଁ ଶକ୍ତି ଚଳନ କ୍ରିୟା ଆମ ଶରୀର ଭିତରେ ଜାତ ହୁଏ। ଏବଂ ତାକୁ ଅନୁଧ୍ୟାନ କଲେ କିଏ ନା ଋଷି ମୁନି ସାଧୁ ସନ୍ଥମାନେ, ଏବଂ ତାକୁ ଅନୁଧ୍ୟାନ କରି ତାକୁ ଗୋଟେ ବିଜ୍ଞାନକୁ ପରିବର୍ତ୍ତନ କରାଇଲେ। ଏବଂ ଯଦି ଏଇଭଳି କ୍ରିୟା ଜଣେ କରେ ତାହେଲେ ତାର ଶକ୍ତି ଚଳନରେ ବନ୍ଦ ହେବ ନାହିଁ। ଆମେ ଚର୍ଚ୍ଚା କରିଥିଲେ ଶକ୍ତି ଚଳନର କେନ୍ଦ୍ର କାନ୍ଧ, ଶକ୍ତି ଚଳନର କେନ୍ଦ୍ର ମେରୁହାଡ଼, ଶକ୍ତି ଚଳନର କେନ୍ଦ୍ର ହେଉଛି କଟି ପ୍ରଦେଶ। ଆଉ ଗୋଟିଏ ଜାଗା ଆସିଯାଉଛି ଆମର ଶକ୍ତି ଚଳନର, ସେଟା ହେଉଛି ତଳି ପେଟ ବା ଲୋଅର ଆବଡୋମେନ୍, and inner thigh, ଯାହା ଆମେ ନୌକା ସଞ୍ଚାଳନ ଆସନରେ ବି ଆମେ ଚର୍ଚ୍ଚା କଲେ ଯେ ଏଇ ଜାଗାରେ ଶକ୍ତି ଚଳନ ହେଉଛି ଏବଂ ନୌକା ସଞ୍ଚାଳନ ସମୟରେ ମଧ୍ୟ ଏଇ ଯେଉଁ ଜାଗା ଆମେ କହିଲେ ଯେ ଲୋଅର ଆବଡୋମେନ୍ ଏବଂ ହିପ୍, ଇନର ଥାଇ, ଏଥିରେ ଶକ୍ତି ସଞ୍ଚାଳନ ହେଉଛି। ଶକ୍ତି ସଞ୍ଚାଳନରେ ଯଦି କୌଣସି ବାଧାପ୍ରାପ୍ତ ଥାଏ, ତାହେଲେ ସେଠି ପରିବର୍ତ୍ତନ ହେଉଛି। ତ ଯେତେବେଳେ ଆମେ କାଷ୍ଠା ତକାସନ କରୁଛେ, ସେତେବେଳେ କ'ଣ କହୁଛି, ସ୍ପେସିଫିକ୍ ଯେ ଅଣ୍ଟାରେ ବି ପ୍ରଭାବ ଅଛି, କିନ୍ତୁ ଜଙ୍ଘ ଭିତର ପଟର ଯେଉଁ ମାଂସପେଶୀ और ଇନର ଥାଇ, ଯେ ଜଙ୍ଘ ଭିତର ପଟର ମାଂସପେଶୀରେ ଶକ୍ତି ଚଳନ ହୁଏ ଏବଂ ସେ ଶକ୍ତି ଚଳନ ହେବା ଦ୍ୱାରା କ'ଣ ହୁଏ? ସେଲ୍ଫ କନଫିଡେନ୍ସ,
ଆଜ୍ଞା, ଆପଣ ଯେମିତିକି କହିଥିଲେ।
ଆମ ଭିତରେ ଥିବା ଦୃଢ଼ ମନୋବଳ କରିପାରିବ। ଆମ ଯେଉଁ ମନୋବଳ ଅଛି ତାକୁ ଦୃଢ଼ କରିବା ପାଇଁ ଆମର ଏଇ ଯେଉଁ ଜଙ୍ଘ ସନ୍ଧିରେ ଯେଉଁ ବା ଜଙ୍ଘର ଭିତର ପଟେ ଯେଉଁ ମାଂସପେଶୀ ଅଛି, ତା ଭିତରେ ଶକ୍ତି ଚଳନର ଆବଶ୍ୟକତା ଅଛି।
ଆଜ୍ଞା।
ତ ଯେତେବେଳେ ଆମେ କାଷ୍ଠା ତକାସନ ଅଭ୍ୟାସ କରୁଛେ, ସେତେବେଳେ ସେ କ'ଣ କରିବ ନା ଆମର ଏଇ ଜଙ୍ଘର ଭିତର ପାଖ ଯେଉଁ ମାଂସପେଶୀ ଅଛି, ଯେଉଁଠି ଶକ୍ତି ଚଳନ ହେଉଛି ବା ଶକ୍ତି ଚଳନର କେନ୍ଦ୍ର, ତାକୁ ଶକ୍ତିଶାଳୀ କରିବ ବା ଶକ୍ତି ସେଠି ଅବ୍ୟବହିତ ଭାବରେ ପ୍ରବାହମାନ ହେବ।
ଆଜ୍ଞା, ଆପଣ ମଧ୍ୟ ମାନେ ଆଗୁଆ ଅଧ୍ୟାୟ ଗୁଡ଼ିକରେ ବତେଇଛନ୍ତି ଯେ ମଲ୍ଲ ଯୋଦ୍ଧାମାନେ ହୁଅନ୍ତୁ ବା ମା ମାନେ ହୁଅନ୍ତୁ, ବଳିତା ବଳିଲା ବେଳେ କାହିଁକି ଜଙ୍ଘର ମାନେ ଲିମ୍ଫାଟିକ୍ କର୍ଡ଼କୁ ଷ୍ଟ୍ରଙ୍ଗ କରିବା ପାଇଁ ଇଏ କରାଯାଏ, ସେ ବିଷୟରେ ଆପଣ ବୁଝାଉଥିଲେ, ସେ ଆସନ ବିଷୟରେ ବୁଝାଉଥିଲେ। ଅନେକ କିଛି ଜାଣିବା ଏବେ ସମୟ ଆସିଯାଇଛି। ଆପଣମାନେ ଯାହା ଜାଣିବାକୁ ଚାହୁଁଛନ୍ତି, ମାନେ କିଛି ଯଦି ସମସ୍ୟା ଅଛି, ଗୁରୁଜୀ ସେସବୁ ସମସ୍ୟାରେ ଆପଣଙ୍କର ସମାଧାନର ବାଟ ବତେଇବେ। ତେବେ ଦେଖିବା କିଏ କ'ଣ ଜାଣିବାକୁ ଚାହୁଁଛନ୍ତି। ଏଇ ଚିଠିକୁ ଲେଖିଛନ୍ତି କଟକରୁ ରଞ୍ଜିତ କୁମାର ସାହୁ। ସେ ଲେଖିଛନ୍ତି, ଜୟ ଗୁରୁଦେବ। ଆମ ତରଫରୁ ଆପଣଙ୍କୁ ମଧ୍ୟ ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି ଯେ ଲେଖିବାର କାରଣ ଏହିକି ଯେ 10 ବର୍ଷ ହେଲା ମୋର ବେଳେବେଳେ ହଠାତ୍ ହାତ ଗୋଡ଼ ଥରୁଛି, ହେଲେ ବେଳେବେଳେ ମୁଁ କିଛି ଜାଣିପାରୁନି। କିଛି ସମୟ ପରେ ମୋର ସେନ୍ସ ଫେରୁଛି। ମୁଣ୍ଡ ଜୋରରେ ବିନ୍ଧୁଛି, 2 ଦିନ ଯାଏଁ ଦୁର୍ବଳ ଦୁର୍ବଳ ଲାଗୁଛି। ପ୍ରଥମେ ହେଲାବେଳେ ମୁଁ ମେଡ଼ିକାଲରେ ଦେଖା କଲି, ପ୍ରାୟ 5 ବର୍ଷ ମେଡ଼ିକାଲରେ ଔଷଧ ମଧ୍ୟ ରହିକି ଖାଇଲି, ମେଡ଼ିସିନ ଖାଇଛନ୍ତି, ମେଡ଼ିକାଲରେ ରହିକି ଔଷଧ ଖାଇନାହାନ୍ତି। ତାପରେ ସେ ଲେଖିଛନ୍ତି କିଛି କମିଲାନି, ଏବେ ବି ଔଷଧ ଖାଉଛି, କିଛି କମୁନି, କିଛି ଜାଣିପାରୁନି, କ'ଣ କରିବି? ବୟସ ତାଙ୍କର ମାତ୍ର 18 ବର୍ଷ ବୋଲି ଗୁରୁଜୀ ସେ ଲେଖିଛନ୍ତି।
ପ୍ରାୟତଃ ଯେତେବେଳେ ଆମେ ରୋଗ କଥା ଚର୍ଚ୍ଚା କରୁ, ଦୁଇଟି ପକ୍ଷ ଅଛି ରୋଗର। ଗୋଟେ ଅଛି ସାଧାରଣ ପକ୍ଷ, ଗୋଟେ ଅସାଧାରଣ ପକ୍ଷ।
ଆଜ୍ଞା।
ବା କାରଣ ସାଧାରଣ ହେଇପାରେ, କାରଣ ଅସାଧାରଣ ହେଇପାରେ। ତ ଯେତେବେଳେ ଆମେ ଏଠି ଚର୍ଚ୍ଚା କରୁଛେ, ବହୁତ ଗୁଡ଼ିଏ ତଥ୍ୟ ନାହିଁ, ତେଣୁ ଆମେ ଗୋଟେ ସାଧାରଣ ପକ୍ଷରେ ଚର୍ଚ୍ଚା କରିଦେଉଛେ ଏବଂ ସାଧାରଣ ପକ୍ଷରେ କ'ଣ କ'ଣ ହେଇଛି ଆମେ କହିଦେଉଛେ। କିନ୍ତୁ ଏଠି ଯେହେତୁ ସେ ମୁଣ୍ଡ କଥା କହିଲେ, ସୋ ମୋଷ୍ଟ ସେନ୍ସିଟିଭ୍ ପାର୍ଟ ଏବଂ ଯାହାର ପ୍ରଭାବରେ ବହୁତ କିଛି କ୍ଷୟକ୍ଷତି ହେଇଯାଇପାରେ, କିନ୍ତୁ ସେ କୌଣସି ପ୍ରକାର ସଠିକ୍ ତଥ୍ୟ ଦେଇନାହାନ୍ତି। କେବଳ ମୁଣ୍ଡ ବିନ୍ଧା ହେଉଛି। ମୁଣ୍ଡ ସାଧାରଣ ବିନ୍ଧିବା ପାଇଁ ଯାହା ଆମେ କହୁ ଯେ ଥଣ୍ଡା ହେଲେ ମୁଣ୍ଡ ବିନ୍ଧୁଛି, ପେଟ ଗରମ ହେଲେ ମୁଣ୍ଡ ବିନ୍ଧୁଛି। ଏବଂ ସେ ମୁଣ୍ଡ ବିନ୍ଧା ପାଇଁ ଔଷଧ ଅପେକ୍ଷା ନିଜର ଚାଲି ଚଳନ, ଖାଦ୍ୟପେୟ ଏବଂ ଶୋଇବାର ଭଙ୍ଗୀ ଢଙ୍ଗି ଏସବୁ ପରିବର୍ତ୍ତନ କରିବା ଦରକାର ଯଦି ସାଧାରଣ ଭାବରେ ହେଉଥିବ। ଯଦି ସାଇନସ୍ ପାଇଁ ବା ଥଣ୍ଡା ଜନିତ ମୁଣ୍ଡ ବିନ୍ଧା ହେଉଥାଏ, ତାହେଲେ ପ୍ରଥମେ ଦେଖିବା ଦରକାର ଯେ କ'ଣ ପାଇଁ ଥଣ୍ଡା ହେଉଛି। ଯାହା ବର୍ତ୍ତମାନ ଭେଷଜ ବିଜ୍ଞାନର ଯେତିକି ଡେଭଲପମେଣ୍ଟ, ସେ ଗୋଟେ ଏଲର୍ଜି ଟେଷ୍ଟ ହେଉଛି। ଏଲର୍ଜି ଟେଷ୍ଟରେ ଜଣାପଡ଼ିଯାଉଛି ଯେ କାହା କେଉଁ ପଦାର୍ଥ ପ୍ରତି ଏଲର୍ଜିକ୍ ଅଛି ଏବଂ କେଉଁଥିପାଇଁ ଥଣ୍ଡାଟା ହେଉଛି, ତ ସେ ପଦାର୍ଥକୁ ଆଭଏଡ଼ କରିବ। ବର୍ତ୍ତମାନ ଯାହା ଆମେ ପ୍ରାୟତଃ ଦେଖୁଛେ ଯେ ଏସେନ୍ସ ଅଫ୍ ସ୍ମେଲ୍ ଏଲର୍ଜି, ଯେ ବହୁତ ବେଳେ ଏମିତି
ବାସ୍ନା ଅଛି,
ସୁବାସ ହଉ ବା ଦୁର୍ଗନ୍ଧ ହଉ ବା କୌଣସି ପ୍ରକାର ଗୋଟେ ସ୍ମେଲ୍ ଆସୁ, ସେ ସ୍ମେଲ୍ରେ ଇରିଟେସନ୍ ହେଉଛି ଏବଂ ଥଣ୍ଡା ହେଉଛି, କୋଲ୍ଡ ଏଲର୍ଜି ହେଇକି ଥଣ୍ଡା ହେଉଛି। ଇଏ ହେଉଛି ସବୁ ସାଧାରଣ ପକ୍ଷ। ତେଣୁ ଯଦି ଥଣ୍ଡା ପାଇଁ ହେଉଥିବ ଯେ ଏତେ ବର୍ଷ ଧରି ଡାକ୍ତରଙ୍କୁ ଦେଖେଇଲେଣି, ଡାକ୍ତରଙ୍କର ଯେଉଁ ରିପୋର୍ଟ ସେ ତ ପଠେଇ ନାହାନ୍ତି, କିନ୍ତୁ ରିପୋର୍ଟରେ ଲେଖା ହେଇଥିବ history of the disease or cause of the disease.
ଆଜ୍ଞା।
ଯଦି ସେଠି ଲେଖାଯାଇଥିବ ଯେ ସାଇନୋସାଇଟିସ୍ ପାଇଁ ହେଉଛି, ତାହେଲେ ଯାହା ଆମେ ବହୁତ ଥର ଚର୍ଚ୍ଚା କରୁଛେ ଯେ ନାକରେ ଅଶ୍ୱତ୍ଥ ପତ୍ର ରସ ପକାଇବା ପାଇଁ। ଯଦି ପେଟ ପାଇଁ ହେଉଥାଏ ତାହେଲେ ବେଲପତ୍ର ପାଣି କଥା ଯାହା କହିଥିଲେ ଯେ ଖୁବ୍ ଗରମ କରିକି ପାଣି
1 ଲିଟରରେ 5ଟା ବେଲପତ୍ର
ପକେଇକି ତାକୁ ଥଣ୍ଡା କରିକି ପିଇଲେ ତ ତା ଦ୍ୱାରା ମୁଣ୍ଡବିନ୍ଧା କମିବ। ଦ୍ୱିତୀୟ ହେଉଛି ହାଇପର, ଯଦି କୌଣସି କଥା ପାଇଁ ଚିନ୍ତା ଆସିଯାଉଛି ବା ଦୁଶ୍ଚିନ୍ତା ହେଉଛି, ବହୁତ ଟେନ୍ସ ହେଇଯାଉଛନ୍ତି, ସେଥିପାଇଁ ମଧ୍ୟ ମୁଣ୍ଡ ବିନ୍ଧିବ। ତ ଯଦି ହାଇପର ଇନ୍ ନେଚର, ଯଦି ହାଇପର ହେଇକି ହେଉଛି ମୁଣ୍ଡ ବିନ୍ଧା, ତାହେଲେ ଡାଏରୀ ଲେଖିବା ନିହାତି ଆବଶ୍ୟକ। ଯାହା ଯାହା ଘଟଣା ତାଙ୍କର ମନେ ଅଛି, ଦୁଃଖ କଷ୍ଟ କଥା ମନେ ଅଛି, ତାକୁ ଲେଖିବା ଦରକାର। ଚତୁର୍ଥ ହେଉଛି ଯେ ନିଦ୍ରା, ଯେ କେମିତି ସେ ଶୋଉଛନ୍ତି। ଯଦି ଚିତ୍ ହେଇକି ବା ମୁହଁ ମାଡ଼ିକି ବେଶୀ ସମୟ ଶୋଉଥିବେ ତାହେଲେ ବି ମୁଣ୍ଡ ବିନ୍ଧିବ। ତେଣୁ ଅଭ୍ୟାସ କରିବେ ପାଖେଇ ହେଇକି ଶୋଇବା, ଗୋଟେ କଡ଼ ମାଡ଼ିକି ଶୋଇବା ପାଇଁ। ଇଏ ହେଉଛି ସାଧାରଣ ପ୍ରକ୍ରିୟା ମୁଣ୍ଡ ବିନ୍ଧିବାର। ବହୁ ଜାଗାରେ କ'ଣ ହୁଏ ଯେ ବହୁ ଜଣ, ଯଦି ଆମେ ଏମିତି ହିସାବକୁ ନେଉ ତାହେଲେ 100ରୁ 20 ଜଣ ଅଛନ୍ତି ଯେଉଁମାନେ ଗାଧେଇବାର ପ୍ରକ୍ରିୟା ସଠିକ୍ ନୁହେଁ।
ଆଜ୍ଞା, ଆପଣ ବୁଝେଇଥିଲେ।
ବହୁତ ସମୟରେ ସେମାନେ କ'ଣ କରନ୍ତି, କାନ୍ଧଠୁ ତଳ ପର୍ଯ୍ୟନ୍ତ ଗାଧାନ୍ତି, ମୁଣ୍ଡ ଧୁଅନ୍ତି ନାହିଁ, ଯାହାଦ୍ୱାରା କ'ଣ କରିବ ଟେମ୍ପରେଚର ଡିଫର କରେ ଏବଂ ମୁଣ୍ଡ ବିନ୍ଧା ହେବ। ବହୁତ ଜଣ ଅଛନ୍ତି ଯେ ପାନିଆକୁ ଓଦା କରି ମୁଣ୍ଡ କୁଣ୍ଡେଇ ଦିଅନ୍ତି, ମୁଣ୍ଡରେ ପାଣି ଦିଅନ୍ତି ନାହିଁ। ସେ ଜାଗାରେ କ'ଣ ହେବ, ଯେ ହେୟାର ରୁଟ୍ ଅଛି, ହେୟାର ରୁଟ୍ରେ ବା ଯେଉଁଠି ଚୁଟିର କୂପ ଅଛି, ଲୋମ କୂପ ଅଛି, ସେପଟେ ପାଣି ଯିବ ଭାରି ମୁଣ୍ଡକୁ ଏବଂ ୱାଟର ଡିପୋଜିସନ୍ ହେଇକି ମୁଣ୍ଡ ବିନ୍ଧିବ। ବହୁତ ଜଣଙ୍କର ଅଭ୍ୟାସ ଅଛି ଯେ ଯେତେ ଥର ସେମାନେ ୱାଶ୍ ବେସିନ୍ ପାଖକୁ ଯିବେ ମୁହଁ ଧୋଇବା ପାଇଁ, ସେ ସମୟ ସେ ଓଦା ହାତ ସେମାନେ ମୁଣ୍ଡରେ ଲଗେଇବା, ତା ଦ୍ୱାରା ବି ଥଣ୍ଡା ଛାଡ଼ିବ ନାହିଁ। ତ ଆମେ ଯାହା ମୁଁ ପ୍ରଥମରୁ କହିଛି ଯେ ଯେତେବେଳେ ଆମେ କୌଣସି ଚିଠିର ଉତ୍ତର ଦେଉଛେ, ଗୋଟେ ଚିଠିର ଉତ୍ତର ଦେଉନେ, ଗୋଟେ ପ୍ରଶ୍ନର ଉତ୍ତର ଦେଉନେ, ଗୋଟେ ସମସ୍ୟାକୁ ନେଇକି ଆମେ ଆଲୋଚନା କରୁଛେ। ତେଣୁ ଯାହା ପାଇଁ ଏ ପ୍ରଶ୍ନ, ଯାହା ପାଇଁ ଏ ଉତ୍ତର, ସିଏ ତା ଦେହରୁ ବାଛି ନେବା ଦରକାର ଯେ ସେ କ'ଣ କ'ଣ କରୁଛନ୍ତି। ଏବଂ ଗୋଟେ ସାଧାରଣ ଭାବରେ ଆମେ ଚର୍ଚ୍ଚାକୁ ନେଉଛେ ଯେ ମୁଣ୍ଡ ବିନ୍ଧିବା କଥା। ବହୁତ ଜାଗାରେ ଯଦି ସର୍ଭାଇକାଲ ସ୍ପଣ୍ଡଲାଇଟିସ୍ ଅଛି ତାହେଲେ ମୁଣ୍ଡ ବିନ୍ଧିବ, କିନ୍ତୁ ସିଏ ଯେଉଁ ଏଜ୍ରୁ କହିଛନ୍ତି ସେ ଏଜ୍ରେ ପ୍ରାୟ ସର୍ଭାଇକାଲ ନଥାଏ, ତେଣୁ ସେ ଜାଗାରୁ ମୁଣ୍ଡ ବିନ୍ଧିପାରେ ଯଦି ଟିକେ ଏଜ୍ ହେଇଥିବ। ତ ସେ ଜାଗାରେ କ'ଣ କରିବାକୁ ପଡ଼ିବ, ଆମର ନେକ୍ ଏକ୍ସରସାଇଜ ଏବଂ ତକିଆର ବ୍ୟବହାର, ହାର୍ଡ଼ ସର୍ଫେସ୍ରେ ଶୋଇବା, ଯାହା ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ର କରିବା ପାଇଁ ଦରକାର, ଯାହା ଆମେ ରୋଗ କଥା ଚର୍ଚ୍ଚା କଲେ ବିସ୍ତୃତ ଭାବରେ ଚର୍ଚ୍ଚା କରିବା। ତାପରେ କାରଣ ହେଇଥାଇପାରେ ଯଦି ଆକ୍ସେସ୍ ପ୍ରୋବ୍ଲେମ୍, ଯେ ଯଦି ଆଖିରେ କୌଣସି ପ୍ରୋବ୍ଲେମ୍ ଥିବା, ଆକ୍ସେସ୍ରେ ହଉ ବା ଭିଜନରେ ହଉ, ସେ ମୁଣ୍ଡ ବିନ୍ଧା ପାଇଁ ଔଷଧ ଖାଇ ଚାଲିଛନ୍ତି। ମୁଁ ଯାହା କହିଲି ଯେ ଗୋଟେ ରୋଗୀକି ଯେତେବେଳେ ଆମେ ଚିକିତ୍ସା କରୁଛେ ବହୁତ ଗୁଡ଼ିଏ ତଥ୍ୟ ପଚାରୁଛେ, କାରଣ ଯେତେବେଳେ କୌଣସି ଚିକିତ୍ସକଙ୍କ ପାଖକୁ ଯାଆନ୍ତି ସେତେବେଳେ ଚିକିତ୍ସକ କନସଲଟାନ୍ସି ଫି ନିଅନ୍ତି, ଔଷଧ ଲେଖିବା ପାଇଁ ପଇସା ନିଅନ୍ତି, ପ୍ରେସକ୍ରିପସନ୍ ଫି କେଉଁଠି ନିଅନ୍ତି ନାହିଁ, କନସଲଟାନ୍ସି କରିବା ପାଇଁ ଫି ନିଅନ୍ତି। ସେ ଯେଉଁ କାଉନସେଲିଂ ହେଉଛି is the vital part, ଯେ ଗୋଟେ ରୋଗୀର କ'ଣ ହେଇଛି ଜାଣିବା ପାଇଁ ହେଲେ ବିଭିନ୍ନ କଥା ଉପରେ କଥାର ଆଦାନ ପ୍ରଦାନ ହେବା ଦରକାର, ତଥ୍ୟ ତର୍କ ସବୁର ଆବଶ୍ୟକତା ଅଛି। ତେଣୁ ସେ ଲେଖିନାହାନ୍ତି ଯେ ଭିଜନ ଟେଷ୍ଟ କରିଛନ୍ତି ନା ନାହିଁ। ଯଦି ଏମିତି କୌଣସି ରୋଗୀ ଥାଆନ୍ତି ଯେ ତାଙ୍କର ବହୁତ ଦିନ ଧରି ମୁଣ୍ଡ ବିନ୍ଧୁଥାଏ, ତାହେଲେ ତୁରନ୍ତ ଆଖି ପରୀକ୍ଷା କରିଦେବା ଦରକାର। ବହୁତ ସମୟରେ ଛୋଟ ପିଲାମାନେ ଜାଣିପାରନ୍ତି ନାହିଁ ଯେ ମାଇନଟିକାଲି ସେମାନେ ଏତେ ମାର୍କ କରନ୍ତି ନାହିଁ, ପ୍ରାୟ ସ୍କୁଲ କ୍ୟାରିୟରରେ ସେ ଜାଣିପାରନ୍ତି ଯେ ତାଙ୍କ ଆଖି ଖରାପ ବୋଲି, ସବୁ ତ ଦେଖାଯାଏ, ତାପରେ ଭିତରେ ସେ ଉଦାମତା ଥାଏ, ତେଣୁ କିଛି ଜଣା ପଡ଼େନି। ବ୍ଲାକବୋର୍ଡ଼ରେ ଲାଇନ୍ ହେଜି ହେଲେ ବି କେତେବେଳେ ଉଠିକି ଦେଖିଦିଅନ୍ତି, ଭାବନ୍ତି ଯେ କ'ଣ ପାଇଁ ଗୋଟେ ଦେଖାଯାଏନି, ନେଗ୍ଲେକ୍ଟ କରନ୍ତି। ତ ଯେଉଁମାନଙ୍କର ଫ୍ରିକ୍ୱେଣ୍ଟଲି ମୁଣ୍ଡ ବିନ୍ଧା ହେଉଛି ସେମାନେ ଆଖି ପରୀକ୍ଷା କରାଇବା ଦରକାର। ଏବଂ ଆଖି କେବଳ ଭିଜନ ଟେଷ୍ଟ ନୁହେଁ, I pressure with vision. ବେଳେବେଳେ କ'ଣ ହୁଏ, ଆମର ଦୃଷ୍ଟିଶକ୍ତି ସଠିକ୍ ଥାଏ କିନ୍ତୁ ଆଖି ଉପରେ ଚାପ ଅଧିକା ପଡ଼େ, ଏବଂ ସେ ଚାପ ପାଇଁ ମଧ୍ୟ ମୁଣ୍ଡ ବିନ୍ଧିବ ଏବଂ ବେକରେ ଗୋଟେ ପେନ୍, ସୁଇଟ୍ ପେନ୍ ଦେଖାଦେବ ବେକ ପାଖରେ, କିନ୍ତୁ ମୁଣ୍ଡ ବିନ୍ଧିବ। ତ ପ୍ରେସର କେତେ ରହୁଛି, ଆଖିକି ରେଷ୍ଟ ଦରକାର ନା ନାହିଁ, ଆଖି ଡ୍ରାଏ ହେଇଯାଉଛି ନା ନାହିଁ, ଆଖିର ଗୋଟେ ଖୁବ୍ ମେଜର ଇମ୍ପାକ୍ଟ ରହୁଛି ମୁଣ୍ଡ ବିନ୍ଧା ଉପରେ। ବହୁତ ସମୟରେ ଆମର ବ୍ୟାଡ୍ ହ୍ୟାବିଟ୍ ଅଫ୍ ଫୁଡ୍ taking, ବହୁତ ସମୟରେ ଆମେ କ'ଣ କରୁ, ଦାନ୍ତର ଜ ମୁଭମେଣ୍ଟ ବହୁତ କମ୍ କରୁ, ଢୋକି ଦେଉ ଖାଦ୍ୟ, ଚୋବଉ ନାହିଁ, ସେ ଜାଗାରେ ମଧ୍ୟ ମୁଣ୍ଡ ବିନ୍ଧିବ। ତ ଲକ୍ଷେ କାରଣ ଅଛି ଯେ କାରଣକୁ ଦେଖିବା ପାଇଁ। ଇଏ ହେଉଛି ସାଧାରଣ କଥା। ଗୋଟେ କହିଲି ଯେ ଅସାଧାରଣ ପକ୍ଷ, ଏଇଥିପାଇଁ ମୁଁ ଚର୍ଚ୍ଚା କଲି ଅସାଧାରଣ କଥା ଯେ କୌଣସି କଥା ଯଦି ଲିଙ୍ଗରିଂ କରେ ବା ଦୀର୍ଘସ୍ଥାୟୀ ହୁଏ, ସେତେବେଳେ ମନ ଭିତରେ ଶଙ୍କା ଆସେ ଏବଂ ସେ ଶଙ୍କା ଦୀର୍ଘସ୍ଥାୟୀ କଥା ଚିନ୍ତା କରେ। ମୁଁ ଯେ ଚିଠି ଲେଖିଛନ୍ତି ତାଙ୍କ ବିଷୟରେ କହୁନି, ମୁଁ ବାରମ୍ବାର କହୁଛି ଯେ ଆମେ ଚିଠିକି ଚର୍ଚ୍ଚା କରୁନେ, ଗୋଟେ ତତ୍ତ୍ୱକୁ ଚର୍ଚ୍ଚା କରୁଛେ, ଗୋଟେ ତଥ୍ୟକୁ ଚର୍ଚ୍ଚା କରୁଛେ, ଗୋଟେ ରୋଗକୁ ସମୀକ୍ଷା କରୁଛେ। ମୁଣ୍ଡ ବିନ୍ଧା ବିଷୟ ଆମେ ଚର୍ଚ୍ଚା କରୁଛେ। ଜଣଙ୍କ ମୁଣ୍ଡ ବିନ୍ଧୁଛି ତାଙ୍କ ବିଷୟ ଆମେ ଚର୍ଚ୍ଚା କରୁନେ, ତାଙ୍କର କାହିଁକି ବିନ୍ଧୁଛି, ମୁଣ୍ଡ ବିନ୍ଧା କଥା କହୁଛେ। ଗୋଟେ ଅସାଧାରଣ ପକ୍ଷ ଅଛି।
ସେ ଅସାଧାରଣ ପକ୍ଷ ଗୁରୁଜୀ ନିଶ୍ଚୟ ଜାଣିବା, କିନ୍ତୁ ଆଜି ତ ସମୟ ଅନୁମତି ଦେଉନି। ଆମେ ଚାହୁଁ ଯେ ସବୁବେଳେ ଆପଣଙ୍କଠୁ ସେମିତି ଅସାଧାରଣ କଥା ଶୁଣୁ, କିନ୍ତୁ ଆଜି ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଅପେକ୍ଷା କରିବେ ନିଶ୍ଚୟ ସେ ଅସାଧାରଣ ପକ୍ଷ ବିଷୟରେ ଜାଣିବା ପାଇଁ, କିନ୍ତୁ ଆଜି ତ ସମୟ ଅନୁମତି ଦେଉନି। ଯିବା ପୂର୍ବରୁ ମନେ ପକାଇବାକୁ ଚାହିଁବି, ଯଦି ଏମିତି କିଛି ଅସାଧାରଣ କଥା ଆପଣଙ୍କ ମନରେ ପ୍ରଶ୍ନ ହେଇକି ଉଙ୍କି ମାରୁଛି, ତାହେଲେ ଆପଣ ଆମକୁ ଚିଠି ଲେଖିପାରିବେ। ଚିଠିରେ ଆପଣଙ୍କ ନାଁ ସହିତ ଠିକଣା, ଫୋନ୍ ନମ୍ବର ଲେଖିବାକୁ ଭୁଲନ୍ତୁନି। ଚିଠିର ଅପେକ୍ଷାରେ ରହିଲୁ। ଅନେକ କିଛି ନୂଆ କଥା, ଯେଉଁ କଥା ଅଧାରେ ରହିଯାଇଛି, ସେଇ କଥା ସହିତ ପୁଣି ଫେରିବୁ ଏଇ ମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।